ଆଣିବାକୁ ପଡ଼ିବ।
ତ କଳସ ବୁଡ଼ା ପାଇଁ ଏବେ ଆମର ରେଡ଼ି, ସର୍ଟ ପଳେଇ ଆସିଛି। ତ ଏବେ ଆମେ ଯିବା କଳସ ବୁଡ଼ା କରିବାକୁ। ତ ଏବେ ଆମର ଆସିଯାଇଛି ନଡ଼ିଆ ବମ୍, ସବୁ ଭେରାଇଟିର ବମ୍ ଆସିଯାଇଛି। ତ ଏବେ ଯିବା, କଳସ ବୁଡ଼ା ହେବ। କଳସ ବୁଡ଼ା ଦେଖିବା ଚାଲ। ନାଚବେ ଏଇ। ବେ ସାଙ୍ଗ, ଲଗେଇଦବ, ଧୋତିରେ ଲଗେଇଦବ, ଧୋତି ଲାଗିଯିବ।
ଭଲ ବାନା ଅଛି ନା କଣ ଖରାପ ବାନା ଦେଖେଇନ।
ହୁଁ, ଏଟା ଗାଧେଇନି।
ତମେ ତ ଗାଧେଇନି।
ଏଇଟା ଗାଧେଇନି। ଲଗା।
ଏଇଟା ଆଣି ଦେଖି ଆଉଥରେ। ଏଇଟା ସେ କାଠି ଗୋଟେ ଲଗା, ଏ କାଠି।
ପୁରେଇକି ଲଗେଇ ଦିଅ ଏଇନା।
ଏଇଟା ଲଗେଇ ଦିଅ।
ରୋଷେଇ ଆସିଥିଲେ କୋଉଠୁ କହିଲୁ? ଆନ୍ଧ୍ରପ୍ରଦେଶରୁ। ନା, ଇଏ ପୁରୀ ରୋଷେଇଆ ନୁହଁ। ଦେଖନ୍ତୁ, ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ଇଏ ପୁରୀ କରୁଛନ୍ତି। ଏଇ ଦେଖ, ଜନ୍ଦା ବି ଚାଲିଲାଣି ସେ ତେଲରେ। ଥଣ୍ଡା ତେଲରେ ପୁରୀ ପଇଲେ କଣ ହୁଏ ଦେଖନ୍ତୁ। ଇଏ ପୁରୀ କରିବ ଭାଉଜ, ପୁରା ସବୁ ପ୍ରମାଣ ସବୁ ଏଇଠି। କୁଆଡେ ଗଲା ବି ହେଇବା? ଏ ହାଣ୍ଡି ହାଣ୍ଡି ହେଉରା ଛଡା ଛଡି ନାହିଁ। ପାଞ୍ଚଟା ଖରାପ ହେଇଛି, 10 ଟଙ୍କା ଦେଇକି ଯିବୁ।
ଏଇ ପାଞ୍ଚଟା ତୁ ଖାଇବୁ।
କି ତୁ ଜାଣିଛୁ, ତୁ ଖାଇବୁ। ଏଟା ପ୍ରମାଣ ରହିଲା।
ତୋ ସ୍ତ୍ରୀ ପାଇଁ ତିନିଟା ନେଇଯିବୁ, ତୁ ଦିଟା।
ଏ ବାହାର କର, ସେ ହବନି ଆଉ। ଗଲା ସେ ପୁରୀ ଗଲା।
ଚାରିଟା ଖଣି ପୁରେଇ ଦେବେ କବା ଦେହରେ। ତତେ ଖାଇବାକୁ ଦେନି। ଓಂ ନମୋ କାର୍ତ୍ତିକେଶ୍ୱରାୟ ପୂଜା ଦ୍ୱାରସ୍ୟ ଦକ୍ଷିଣେ ଭୂମିପାଳକା ଭୂତାନାମ ବିରୋଧେନ ପୂଜା କର୍ମ ସମାପ। ଓಂ ଅପସରନ୍ତୁ ते ଭୂତା ଯେ ଭୂତା ଭୂମି ସଂଜିତା ଯେ ଭୂତା ବିଘ୍ନକର୍ତାରः ତେନନ୍ତୁ ଶିବା।
କାମ ଦାମ ସାରିକି ଆଇଲୁ, ତ ଏବେ ଟିକେ ଖାଇବା। ରାତି ଅନେକ ହେଲାଣି। ଖାଇସାରିକି ପୁଣି ଆହୁରି ଦୁନିଆ କାମ ଅଛି, ତ କାମ ସାରିକି ଯିବା ଅଛି।
ଘରେ ଲାଇଟ୍ ନାହିଁ।
କିନ୍ତୁ ଲାଇଟ୍ ଆମର କଟିଯାଇଛି, ଲାଇଟ୍ ନାହିଁ। ଲାଇଟ୍ ନଥିବାରୁ ଆମେ ମୋବାଇଲ ଧରି ଖାଉଛୁ। ତ ଖାଇସାରିଲା ପରେ ଆହୁରି ଦୁନିଆ କାମ ଅଛି। କାମ ସାରିକି ଯିମୁ ଏଠି ପୂଜା କରିଦେଇକି।
କାର୍ତ୍ତିକେଶ୍ୱର ପୂଜା।
କାର୍ତ୍ତିକେଶ୍ୱର ପୂଜା।
#ଓଡ଼ିଆ ପୁଅ।
ଦିନ ସାରା ଆଜି କାମ କରି କରି ଥକି ଗଲେଣି, ତ ଏବେ ଟିକେ ଖାଇଦେବା। ଖାଇ ଟିକେ ରେଷ୍ଟ ନେଇକି ତାପରେ ଯିବା ପୂଜାରେ ବସିବା। ଖାଇବା ହେଇଛି ପୋଟଳ କଷା। ଏ ରୋଷେଇ ବାବୁ କରୁଛନ୍ତି ପୋଟଳ କଷା, ପୁରୀ। ଖାଇଦେଇକି ଯିବା।
ଆଉ ହଷ୍ଟେଲ ଷ୍ଟାଇଲ ଡାଲମା।
ହଷ୍ଟେଲ ଷ୍ଟାଇଲ ଡାଲମା।
ଘର ଷ୍ଟାଇଲ ଡାଲମା ନୁହଁ, ହଷ୍ଟେଲ ଷ୍ଟାଇଲ ଡାଲମା। ଆଳୁ ଏଥିରେ ଅଛି, ଆଉ ପରିବା ପତ୍ର କୁଆଡେ ପଳେଇଛି ଆମେ ବି
ସବୁ ମିକ୍ସିଂ ହେଇଛି। ଡାଲମା ଏମିତି କରିଛି ସେ ସବୁ ମିକ୍ସିଂ।
ଶଳା, ମୁଁ କୁଆଡେ ଡାଲମା କରୁନି।
ଘାଣ୍ଟି ଦେଇଛି ପୁରା।
ଏଇ ଡାଲମା ତିଆରି କରିବା ଲୋକ।
ମୁଁ ଡାଲମା କରିନି।
ଏଇ ସେ ଡାଲମା ତିଆରି କରିଛି।
ମୁଁ କରିନି।
ପୁରା ମିକ୍ସିଂ କରିଦେଇଛି।
କରିନି।
ଆଉ କିଏ କଲା? ଯା ବଳା।
ନା, ସେ ପୁଅ କାଇଁ ବନ୍ଧେଇବେ? ଯେ ବୋଉ ଖାଲି ବନ୍ଧେଇବେ।
ଆମ ଝିଅ ଅଛି ବା, ଝିଅ ଧରିଦବ ତିନି ହେଲେ।
ଏ ବୋଉ ଧର, ଧରିକି ବନ୍ଧ।
ଝିଅ ଧରିଦେନି। ଫୁଲ ପକା ଦେ।
ବସ, ବସି ବସ। କାଙ୍କାର୍ତ୍ତିକେଶ୍ୱରାୟ ଅର୍ଘ୍ୟୋଦକଂ ସ୍ୱାହା। କାଙ୍କାର୍ତ୍ତିକେଶ୍ୱରାୟ ଗନ୍ଧୟଂ ନମ। କାଙ୍କାର୍ତ୍ତିକେଶ୍ୱରାୟ ପୁଷ୍ପୟଂ ଔଷଧ। କାଙ୍କାର୍ତ୍ତିକେଶ୍ୱରାୟ ଧୂପାର୍ଥେ ସ୍ୱାହା, ଦୀପାର୍ଥେ।
ରାତି ଆସିକି 1 ବାଜିଲାଣି, ତ ଆମର କାମ ଅଲରେଡ଼ି ସରିନି। ତ ନିଦ ପ୍ରବଳ ମାଇଲାଣି, କ'ଣ କରିବୁ? କାମ ତ ସରିନି, ଶୋଇ ବି ହେଉନି। ତ ଆସିକି ଏଠି ତଳେ ଗଡ଼ୁଛୁ, କାହିଁକିନା ଖଟ ଆମର ସବୁ ଫିଲଅପ୍, ସବୁ ଶୋଇଛନ୍ତି। କ'ଣ କରିବା? ଏଇଠି ତଳେ ଖାଲି ଗଡ଼ିବା କଥା। ଏଗୁଡ଼ା 2-3 ଦିନ 3 ଦିନ ଖାଲି ଶୋଇବା ପାଇଁ ଭାରି ପ୍ରୋବ୍ଲେମ୍ ହେବ। ତ ତଳେ ଗଡ଼ୁଛୁ। ପୁଣି କାମ ପଡ଼ିଲେ ପୁଣି ଯିବାକୁ ପଡ଼ିବ ସେଠି, କାହିଁକିନା ଏଠି ବ୍ରାହ୍ମଣ ଖାଲି 5 ମିନିଟ୍ 5 ମିନିଟ୍ ଡାକୁଛି, ଏଟା ଆଣ, ସେଟା ଆଣ, ଏଟା ଆଣ। ତ ଟିକେ ରେଷ୍ଟ କରିବା, ନହେଲେ ବଡି ପୁରା ୱିକ୍ ହେଇଯିବ। କାଲି ପୁଣି ଆହୁରି କାମ ଅଛି, ଜିନିଷପତ୍ର ଆସିବ, କାହିଁକିନା ରବିବାର ଦିନ ଅଛି ଭୋଜି, ଜିନିଷପତ୍ର ଆସିବ। ତ ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ପୁଣି ଯିବା ପୂଜାରେ। ତ ହାଇ, ହ୍ୟାଲୋ, ନମସ୍କାର, ତ ଗୁଡ଼୍ ମର୍ଣ୍ଣିଂ। ତ କାଲି ଯେଉଁ ରାତିରେ କାମ ହେଉଥିଲା, ତ ବୋଧେ 12:30, 1, 1:30 ହେବ, ପ୍ରବଳ ନିଦ ଲାଗିଲା, ଶୋଇପଡ଼ିଲୁ। ତ କାଲି ପୂଜା ବି ସବୁ ସରିଯାଇଛି। ସେଇ 2:30, 3ଟା ଭଳିଆ ହେବ ପୂଜା ସରିଲା। ତ ଏବେ ମୁଁ ଉଠିଲି। ସେମ୍ କାଲି ଶୋଇବା ଭାରି ମାନେ ପ୍ରୋବ୍ଲେମ୍। କ'ଣ ନା ସବୁ ଜାମ୍ ଅଛି ଘର ଜାମ୍ ଯେହେତୁ ପୁରା ମାନେ ଶୋଇବା ପାଇଁ ଭାରି ପ୍ରୋବ୍ଲେମ୍। ସେଇ ତଳେ ସବୁ ଗଡ଼ିଲୁ ବେଡ଼ସିଟ୍ ଘୋଡ଼େଇକି। ଶୀତ ଯେଉଁ ରେଟ୍ରେ ହେଉଥିଲା ଆଉ କୁହନା କୁହନା। ଆଉ ଏଇ ବକଟ ଇଏ ତାର ଖଟ ତଳେ ଶୋଇଛି, ତାର ଖଟ ତଳେ ଶୋଇଛି, ତାକୁ ପୁଣି ଉଠେଇକି ଆଣିଲି। ତ ଏବେ ଟିକେ ବସିଛି। କ'ଣ ନା ଯେଉଁଟା ଫାଙ୍କା ରହିଛି, ବିଲେଇ ତାର ପଶିଯାଉଛି। ଗୋଟେ ଘି ପିଠାଟା ଥୁଆ ହେଇଛି, ବିଲେଇ ତାର ପଶିଯାଉଛି। ତ ଏବେ ଟିକେ ସେଟାକୁ ବାଗେଇଦେବା। ସେ ଯେଉଁ ତଳ ଗୁଡ଼ା ଯେଉଁଟା ଅଛି ସେଇଟା ଖୋଲିଦେଲେ ସେଇଟା ପଶିବନି। ତାପରେ ଟିକେ ଜାମ୍ କରିଦେବା, କରିଦେଇକି ଯିବା। କାଲି ଯେହେତୁ ଆମର ଭୋଜି ଅଛି, କାଲି ପାଇଁ ଆଜି ସବୁ କିଣାକିଣି ହେବ ପରିବାପତ୍ର। ତ ଏବେ ଟିକେ ଯିବା, ସାଙ୍ଗ ଯାଇଛି ଘରକୁ, ସେ ଆସିଲା ପରେ ଆମେ ସବୁ ଯିମୁ।
ତ ଏବେ ଯାଇ ଟିକେ ବ୍ରସ୍ ଫ୍ରସ୍ କରିଦେବା, ଖାଇଦେବା, ଖାଇଦେଇକି ତାପରେ କାମ ଦାମ ଲାଗିବା। କାଲି ଏତେ କାମରେ ଯେ ମାନେ ପୁରା ଟାୟାର୍ଡ଼ ହେଇଥିଲି, କାଲି ଶୋଉ ଶୋଉ ପୁରା ନିଦ ହେଇଯାଇଛି ମୋତେ। ତ ସକାଳ ହେଲା ଉଠିଲି, ସେମିତି ପ୍ୟାଣ୍ଟ ସାର୍ଟ ନାଇଛି। ତ ଏବେ ଯାଉଛି ଟିକେ କାମ ଦାମ ସାରିଦିଏ, ଟିକେ ଖାଇଦିଏ, ଖାଇଦେଇକି ଯିବା ବଜାର, ବଜାର କାମ ସାରିକି ଆସିବା। ତ ଘର ରୋଷେଇ ପାଇଁ ଏବେ ଚାଲିଛି, କଟାକଟି ଚାଲିଛି। ମୁଁ ଏବେ ଯାଇଥିଲି ମାର୍କେଟ, ତ କିଛି ନେଇ ଆସିଥିଲି ଘର ପାଇଁ, ଘରେ ରୋଷେଇ ପାଇଁ। ତ ଏବେ ସବୁ କଟାକଟି ଚାଲିଛି। କଟାକଟି ସରିଲା ପରେ ଖାଇବା, କାହିଁକିନା ଯିବାକୁ ପଡ଼ିବ, ସେ ମାନେ ଭୋଜି ହେବ, ଭୋଜି ପରିବାପତ୍ର ଆସିନି, ଖାଲି ଘର ପାଇଁ ନେଇ ଆସିଥିଲି। ତ ଏଇଟା ଖାଇ ଖୁଆ ସାରିକି ତାପରେ ଯିବା ଭୋଜି ପାଇଁ ଆଣିବାକୁ ଜିନିଷପତ୍ର। ଏଇଟା କୋଉଠି ବାନ୍ଧିଲ ଦଉଡ଼ି? ଏଇ ଏ ଦଉଡ଼ି କୋଉଠି ଆଣିଲ? ତମେ ଦିଟା ପାଗଳ ହେଲା। ଏ ଘର ଭିତରେ କିଏ ଶୁଖାଏ? ସେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଶୁଖେଇ ଦିଅ। ହେ ପାଗଳ, ତୋ ନାଁ କ'ଣ କହିଲୁ ମୋତେ? ତୋ ନାଁ କ'ଣ? ଆକାଂକ୍ଷା। ଆଉ ଆମ ଶିବାଂଶୀ କୁଆଡ଼େ ଗଲା? ପଲ୍ଲା ଧୋଡ଼ି କୁଆଡ଼େ? ଯା ପଦାର ନେଇଯା, ଶୁଖେଇବ। ଆକାଂକ୍ଷା, ଯା ପଦାର ଶୁଖେଇବ। ଏ ଦେଖ ପାଗଳ, ପାଗଳ ଆଇଲା ଆହୁରି ନେଇ କ'ଣ ମେଛେ। କୋଉଠି ସବୁ ଆଣୁଛୁ କନି? ଏଇ ପାଗଳ ମେଣ୍ଟାଲ, ସେଇଟା କାହିଁ ଧରିକି ଆଇଲୁ? ସେ ବକ୍ସଟା କାହିଁ ଧରିକି ଆଇଲୁ? ସବୁ ଖୋଲିବୁ ଏଗୁଣା? ହୁଁ, କହ, କ'ଣ କହିବା କଥା କହ, କହ, କହୁନୁ, ଆଉଥରେ କହ। ହେଲା, ସେ କହିଛି ହାଲୋ ସାଙ୍ଗମାନେ, ଆମେ ସବୁ ଶୁଖଉଛୁ ଡ୍ରେସ୍ ପତ୍ର। ତୁ କହିଦେ, ହାଇ କରିଦେ। ହାଇ ତୁ କରିବୁ ନା? ହାଇ କହ, ହାଇ କହ, ହାଇ। ହଁ, ଏଠି ଗୋଟେ ଘର କରିଦେଲଣି। ହଁ, ଘର କରି ଦଉଡ଼ି ବାନ୍ଧି ଶୁଖଉଛ। କବାଟ କଲେ ଗୋଟେ ଦଉଡ଼ି ବାନ୍ଧିଛନ୍ତି।
ମୁଁ ଏବେ ଠାକୁରଙ୍କ ପାଖକୁ ଆସିଛି, ଦେଖନ୍ତୁ। ଚାଲନ୍ତୁ ଏବେ ଦେଖିବା ଆମ ଗାଁ ପିଲାମାନଙ୍କୁ କେମିତି ଖେଳୁଛନ୍ତି। ଆଉ ପୂଜା ରାତିକି ଆରମ୍ଭ ହେଇଯିବ, ଚାଲନ୍ତୁ। ଇଏ ଆମର ବଗ, ମୁତି, ମାମାଲି ସବୁ ଏଇଠି ଖେଳୁଛନ୍ତି। ଆଉ ଜିତୁନା ବୁଲୁଛି। ସବୁ ଏଠି ଖେଳୁଛନ୍ତି ଗାଁ ପିଲାମାନେ। ରାତି ପୂଜା ହବ, ସମସ୍ତେ ଖେଳିବେ। ସବୁ ସାଜସଜା ହେଇଛି, ଦେଖନ୍ତୁ। ଏଠି ଠାକୁର ଅଛନ୍ତି, ଦେଖନ୍ତୁ। ଏଠି ଆମର ଭୋଜି ଫୋଜି ହବ। ଆଉ ଆମର ପୋଲ ପର୍ଯ୍ୟନ୍ତ ମରା ହେଇଛି, ଟେଣ୍ଟ ଫେଣ୍ଟ ମରା ହେଇଛି, ଲିଚୁ ଲାଇଟ୍ ମରା ହେଇଛି, ମାଇକ୍। ଆଉ ନନା ଏଠି ଅଫିସ ବାହାରିଛି, ଯିବ। ଅଫିସ ବାହାରିଛି, ପଳେଇ ଆସିଛି। ଜିତୁନା ଶୀଘ୍ର ପଳେଇ ଆସିଛନ୍ତି ତ ସେଇଥିପାଇଁ। ଆଉ ରାତିକି ସମସ୍ତଙ୍କୁ ଦେଖ, ଆପଣମାନଙ୍କୁ ଦେଖେଇବି, ସଜା ସଜା ହେଇଛି ପୁରା, ଭିଉ ଦେଖେଇବି ପୁରା। ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଆଜି ମୁଁ କହୁଛି, କାଲି ଭୋଜି ହବ, ଆଜି କାର୍ତ୍ତିକେଶ୍ୱର ବି ପୂଜା ହେବେ। ରେଡି କରିଥିଲେ। କିଏ ହେଲା ତୁ? ଏଇ ଏଇ, ତୋ ନାଁ କଣ? ତୋ ନାଁ କଣ? ହ୍ୟାଲୋ ଗାଇସ୍ କର, କର ହାଏ। କହ କହ କହ। ତୋ ନାଁ କଣ? ହେଇ, ତୋ ନାଁ କଣ? ଲୋକ ଦେଖିବେ। ଏଇ କହ, ତୋ ନାଁ କଣ? ଆ, ତୋ ନାଁ କଣ?
ତ ଏବେ 4ଟା 5ଟା ବାଜିଗଲାଣି। ତ ଏବେ ଯିବା ଟିକେ ସାଙ୍ଗ କତିକି। ତ ଜିନିଷପତ୍ର ଗୁଡ଼ା କିଛି ଆସିନି, ତ ଜିନିଷପତ୍ର ଗୁଡ଼ା ଆସିବ। ତ ଆସିଲା ପରେ ତାପରେ ଲାଇଟ୍ ଫିଟିଂ ଗୁଡ଼ା କିଛି କରାହେଇନି, କାହିଁକିନା ସେ ଟେଣ୍ଟ ବାଲା ଯିଏ ସେ ନାହାନ୍ତି କେହି। ଆସିଲା ପରେ ଲାଇଟ୍ ଫିଟିଂ ହେବ। ଲିଚୁ ଗୋଟେ ଲାଗିଥିଲା, ସେଟା ଖୋଲା ହେଇଛି, ସେଇଟା ବି ଲଗା ହେବ।
ଯେଉଁଟା ସବୁ ଲାଗିଥିଲା ପଦାରେ, ସେ ସବୁ ଖୋଲା ହେଇଯାଇଛି। ଆଉ ତ ମୁଁ ଆସିଲା ପରେ ସେଇଟା ଲଗେଇବି। ତ ସାଙ୍ଗ ଯାଇଛି ଆଣିବା ପାଇଁ, ତା ଲିଚୁଡ଼ା ଆଣିନଥିଲା କାଲି, ଆଣିବାକୁ ଯାଇଛି। ତ କାଲି ନେଇ ମୁଁ ଯାଇ ଏବେ ଯିମି ତା କତିକି, ନେଇ ସବୁ ଜିନିଷପତ୍ର ନେଇ ଆସିଲା ପରେ ତାପରେ ନାଇଟ୍ରେ ଦେଖାହେବା। କହିଦିଅ ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର। ହଁ, ସବୁ କହିଦିଅ। ତ ଏ ସବୁ ଦେଖ ଦେଖ ଦେଖ, ସେ କ'ଣ ହଉଛି।
Hello guys, hello guys.
Hello guys, Kartikeswar Puja.
Hello guys.
ବାସ୍, ତ ଏବେ ଯାଉଛି ସାଙ୍ଗ କତିକି, ସାଙ୍ଗ କତିରୁ ଜିନିଷପତ୍ର ସବୁ ନେଇ ଆସେ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବି।
ହାପି କାର୍ତ୍ତିକେଶ୍ୱର ପୂଜା। ଆପଣମାନଙ୍କୁ ଦେଖାଉଛି ଭିଉ ପୁରା।
ଆବେ ଦେଖ ନାଚ, ଯଦି ହବ ନା ନେଇଯିବେ, ହିରୋ କରି ନେଇଯିବେ। ଏଇ ମାଲ୍ୟଗିରି ଟୁରେ ତୁ ଆସିବୁ ହେଲା, ରାମ ଫିଲ୍ମରେ ତୁ ଆସିବୁ। ନାଚ ଆବେ, ନାଚି ଦେ। ଆଉ ଅଟୋ ନାଚ, ଅଟୋ ବାଲା ନାଚ। ବାସ୍, ହେଇ କଣ ଭଲ ନାଚ ଜାଣିଛୁ ନା? ଏ ଯାଇଥିଲା ପ୍ରୋଗ୍ରାମରେ, ଯାଇଥିଲା ବା, ପାଇଥିଲା। ଦେଖେ ନାଚ ଦେଖିଆ, ଦେ ଦିଥର ହଲେଇ ଦେ ଅଣ୍ଟା ସାରା। ହେଇ, ଅଣ୍ଟା ହଲେଇ ଦେ। ଦାଦା।
ଏଇ ଦେଖ, ଏଇ ଦେଖ।
ଏଇ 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 ଏ ଏ ମ୍ୟାଉ ମ୍ୟାଉ ମ୍ୟାଉ। ବୁଝେ ନା।
ଦେଖନ୍ତୁ, ଏଠି ଖେଳୁଛନ୍ତି। Hello guys, hello.
ସତ୍ୟ ନା ସେ ପାସ୍ ଦିଆ। ତୁ ଦେଇପାରିବୁନୁ? ମୋ ଉପରେ ଢାଳି ଦବୁ ବୋଧେ। ତୁ ମୋ ପ୍ଲେଟ ତିନି ଜଣ ମାଡ଼ ଲାଗି ଏତିକି ପାମ୍ପଡ଼ ଦେଇଛନ୍ତି। ଇଏ କହୁଛି ମୁଁ ଦେବି, ସେ ଦେବି। ମୁଁ କହିଲି ହଉ, ମୁଁ ସମସ୍ତଙ୍କୁ
ମିଶିକି ଦେଇଦେ।
ସବୁବେଳେ ଅରୁଆର ଏକ୍ସେସ୍ କରିଦେବେ। ଅରୁଆଟା ତମ ଗାଁ ତ
ନା, ମୁଁ ଖାଇସାରେ।
ହେଇ ହେଇ ହେଇ।
ସମିତି ବୁଲିବୁ ନା ଆଉ ଏଟା ଭିଡ଼ିଓଟା ପଡ଼ିବ ୟୁଟ୍ୟୁବରେ, ମତେ ଖାଲି ଦେଖୁଛୁ।
ଏତେ ଡାଲି।
ହେଠି ବୁଲିଆନି ଖାଇବା।
ଭାତ ବଳିଲା, କିଏ କହିଲା ବଳିଲା? ଡାକୁନା ଗାଁରେ ପୁଣି ଥରେ ଦେଖିବା କେମିତି ବଳିବ। ଗାଁକୁ ଡାକ ଯଦି ବଳିବ।
ବୁଲିକି ଆମ
ଏଟା ସବୁ କଣ?
ଭୋଜି ଖାଇଲ ବାସନ ମାଜ। ନିକଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ ଜଣକ ମଧ୍ୟପ୍ରଦେଶ ଜବଲପୁର ଅଞ୍ଚଳର। ସେ ଭୋପାଳରେ ଏକ ଘରୋଇ ୟୁନିଭର୍ସିଟିରେ MBA ପାଠ ବି ପଢ଼ନ୍ତି। ପାଖରେ ଥିବା ଏକ ମଣ୍ଡପରେ ବାହାଘର ଭୋଜି ହେଉଥିଲା ଆଉ ସେଠି ସେ ବିନା ନିମନ୍ତ୍ରଣରେ ପହଞ୍ଚି ଯାଇଥିଲେ। ଖାଲି ପହଞ୍ଚି ନଥିଲେ, ମନ ଇଚ୍ଛା ପେଟେ ଭୋଜି ବି ଖାଇଥିଲେ। ଖାଉଥିବା ସମୟରେ ଯୁବକ ଜଣକ ଧରା ପଡ଼ିଗଲେ ଆଉ ଲୋକଙ୍କ ତେଣୁ ରୋଷର ଶିକାର ହେବାକୁ ତାଙ୍କୁ ପଡ଼ିଥିଲା। ପରେ ବାସନ ମାଜିବାକୁ ତାଙ୍କୁ ସଜା ମିଳିଥିଲା। ଘରେ ଯେମିତି ବାସନ ଧୁଅନ୍ତି, ସେଇଭଳି ତାଙ୍କୁ ଧୋଇବାକୁ କୁହାଯାଇଥିଲା।
ଭିଡ଼ିଓ କରୁଥିବା ବ୍ୟକ୍ତି ଜଣକ ପଚାରିଥିଲେ, ବାସନ ମାଜିବାକୁ କେମିତି ଲାଗୁଛି? ଆର ଉତ୍ତରରେ ଯୁବକ କହିଥିଲେ, ଫ୍ରିରେ ଖାଇଛି, କିଛି ତ କରିବାକୁ ପଡ଼ିବ। ବାସନ ମାଜିବାର ଭିଡ଼ିଓ କରିଥିବା ଜଣେ ବ୍ୟକ୍ତି ୟା ପରେ ସୋସିଆଲ ମିଡିଆରେ ଭିଡ଼ିଓକୁ ଛାଡ଼ି ଦେଇଥିଲେ। ପରେ ଯୁବକ ଜଣକ ଥାନାରେ ଏତଲା ଦେଇଛନ୍ତି। ଭିଡ଼ିଓ ଭାଇରାଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଏଥିରେ ତାଙ୍କର ମାନହାନି ହୋଇଥିବା ଥାନାରେ ସେ ଅଭିଯୋଗ କରିଛନ୍ତି।
ଦାଦା।